ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ...ମନରେଗା ଯୋଜନାରେ ଶ୍ରମିକ ବଦଳରେ ମେସିନରେ ହେଉଛି କାମ। ନିକଟରେ ବିଡିଓମାନଙ୍କ ସମ୍ମିଳନୀରେ ଏନ୍ଆର୍ଜିଏସ୍ ମେସିନରେ ମାଟି ଖୋଳାଯିବାର ଅଭିଯୋଗ ଆସୁଥିବାର ପ୍ରସଙ୍ଗ ଉଠାଇବା ସହ ବିଡିଓମାନଙ୍କୁ ତାଗିଦ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରି ମେସିନରେ ଚାଲିଛି ମାଟି ଖୋଳା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସଦର ବ୍ଲକ ସାର୍ଥା ପଞ୍ଚାୟତରେ। ତେବେ ସୂଚନା ମୁତାବକ ସାର୍ଥା ପଞ୍ଚାୟତର ଲୁଣା ପୋଖରୀ ଏବଂ ଖେଜୁର ପୋଖରୀ ପୁନଃଉଦ୍ଧାର ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାର୍ଯ୍ୟ ହେଉଥିବା ବେଳେ ଲୋକଙ୍କ ବଦଳରେ ମେସିନ୍ ଲଗାଇ ମାଟି ଖୋଳାଯାଉଛି, କିନ୍ତୁ ଶ୍ରମିକମାନେ କାମଧନ୍ଦା ନ ପାଇ ଘରେ ବସିଛନ୍ତି କିମ୍ବା ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଜବ୍ କାର୍ଡଧାରୀଙ୍କୁ ବର୍ଷରେ 100 ଦିନର କାମ ଦେବାର ଆଇନ ଥିବାବେଳେ କିଛି ଅସାଧୁ ସରକାରୀ ଅଧିକାରୀ ଏବଂ କର୍ମଚାରୀ ଏହାକୁ ଉଲ୍ଲଂଘନ କରିବା ସହିତ ଲୋକ ବଦଳରେ ମେସିନ୍ ଦ୍ୱାରା କାମ କରାଉଛନ୍ତି। ଫଳକରେ ଦୈନିକ ମଜୁରୀ ଉଲ୍ଲେଖ ଥିବାବେଳେ କିନ୍ତୁ ମଜୁରୀ ବଦଳରେ ମେସିନ୍ କାମ କରୁଛି। ତେବେ ସବୁଠାରୁ ବିଡ଼ମ୍ବନାର କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମଧ୍ୟ ଅମାନ୍ୟ କରିଛନ୍ତି ସଦର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ସେପଟେ ସାର୍ଥା ସରପଞ୍ଚଙ୍କୁ ଏ ବାବଦରେ ଯୋଗାଯୋଗ କରିଥିବା ବେଳେ ସେ ମେସିନ୍ରେ ଖୋଳାଯିବା ଜାଣିନାହାନ୍ତି ତଥା ଏଭଳି ହେବା କଥା ନୁହଁ ବୋଲି ସ୍ୱୀକାର କରିଛନ୍ତି। ସେପଟେ କାମ ପାଇଁ ଆଶାୟୀ ଥିବା ଜବ୍ କାର୍ଡଧାରୀ କାମ ନ ପାଇ ଅସନ୍ତୋଷ ପ୍ରକାଶ କରିବା ସହ ଘରେ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ତେବେ ଏଭଳି ବେଆଇନ କାର୍ଯ୍ୟରୁ ତୁରନ୍ତ ବନ୍ଦ କରିବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି।
ଆଚ୍ଛା, ଆପଣଙ୍କ ନାମ?
ଶ୍ରୀକାନ୍ତ ମଲ୍ଲିକ।
ଆପଣଙ୍କ ନାମ?
ରବୀନ୍ଦ୍ର କୁମାର ବେହେରା।
ଦୁଇ ଜଣଙ୍କ ଘର?
ସାର୍ଥା।
ସାର୍ଥା।
ସାର୍ଥା, ସାର୍ଥା ଗ୍ରାମ ପଞ୍ଚାୟତ।
ସାର୍ଥା ଗ୍ରାମ ପଞ୍ଚାୟତ।
ବ୍ଲକ?
ସଦର ବ୍ଲକ, ବାଲେଶ୍ୱର।
ଜିଲ୍ଲା?
ଜିଲ୍ଲା
ବାଲେଶ୍ୱର।
ଥାନା?
ସିଙ୍ଗିଲା।
ଥାନା ସିଙ୍ଗା।
ଆପଣଙ୍କ ୱାର୍ଡ?
16 ନମ୍ବର ୱାର୍ଡ ଆମେ ଲୋକ।
16 ନମ୍ବର।
16 ନମ୍ବର ୱାର୍ଡରେ ଆପଣଙ୍କର ଏଇ ପାଖରେ ଲୁଣା ପୋଖରୀ ବୋଲି ଗୋଟେ ଅଛି, ଖୋଳା ଯାଉଅଛି କି?
ହଁ, ଖୋଳା ଯାଉଛି, ମେସିନ୍ ଦ୍ୱାରା ଖୋଳା ହଉଛି।
ମେସିନ୍ ମାନେ ଜେସିବିରେ ଖୋଳା ହେଉଛି?
ଖୋଲା ହଉଛି ନୂଆ ପୋଖରୀ।
ଆଚ୍ଛା, ଆପଣଙ୍କୁ କିଛି କାର୍ଯ୍ୟ ଦିଆହେଇଛି କି?
ନା।
ନା, ଆମକୁ ତ ଆମେ ଜାଣିପାରୁନେ।
ଜାଣିପାରୁନି।
କାମ ଦିଆଯାଇ ନାହିଁ?
କାମ ଦିଆଯାଇନି, ଆମେ ଜାଣିପାରୁନୁ।
ଆପଣଙ୍କୁ ଡକରା ହେଇଛି କିଛି କାମ କରିବା ପାଇଁ?
ନା, ଆମେ ଜାଣିପାରୁନୁ, ଆମକୁ ଡକରା ହେଇନି, ଆମକୁ ଜଣା ଯାଉନାହିଁ।